ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ଏବେକା ଯେଉଁ ମାର୍କେଟ ରହିଛି, ମାର୍କେଟରେ ଉତ୍ଥାନ ପତନ ଯେଉଁଭଳି ଭାବେ ରହିଛି ଏବଂ ଏବେ ଯେଉଁଭଳି ଭାବେ ସେୟାର ମାର୍କେଟ ଖସିବାରେ ଲାଗିଛି, ତାକୁ ନେଇ ଆମେ ଆଜି ଆଲୋଚନା ରଖିଛୁ ଯେ investment decision in current market situation। ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ। ଶ୍ରୀଯୁକ୍ତ ବାଣ୍ଠିଆ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବାଣ୍ଠିଆ, ଯଦି ଦେଖିବା ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟରେ ଆମେ ଆଜି ଯେଉଁ ଆଲୋଚନା ରଖିଛୁ, ଆଜି ଆମେ ଦୁଇଟି ଟପିକ୍ ରଖିଛୁ, କିନ୍ତୁ ପ୍ରଥମ ଟପିକ୍ ଉପରେ ଆଲୋଚନା କରିବା ଯେ investment decision in current market situation। ଏବେ ଯେଉଁଭଳି ଭାବେ କରେଣ୍ଟ ସିଚୁଏସନ ଆପଣ ଦେଖୁଛନ୍ତି, ତା ଦେହରେ ନିବେଶ କରିବା କେତେ ଦୂର ଠିକ୍ ହେବ?
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ମାର୍କେଟ ବର୍ତ୍ତମାନ ସିନାରିଓ ଅଛି, ବହୁତ ସାରା ଫ୍ୟାକ୍ଟର ମାର୍କେଟକୁ ବର୍ତ୍ତମାନ ଡ୍ରାଗ୍ ଡାଉନ୍ କରୁଛି। ଆପଣ ଦେଖନ୍ତୁ, ଲାଷ୍ଟ 2-3 ମାସରେ ଆମର ଯେଉଁ market life time high touch କରିଥିଲା, ବର୍ତ୍ତମାନ ଲାଷ୍ଟ 2-3 ମାସରେ ଆପଣଙ୍କର domestic as well as international factor ହେଲା ଯେଉଁଟା ରେସ୍ପନ୍ସିବଲ୍ ହେଲା ମାର୍କେଟର ବର୍ତ୍ତମାନ ଡାଉନ୍ ଟ୍ରେଣ୍ଡ ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓରେ କ୍ରୁଡ୍ ଅଏଲ୍ ଗୋଟେ ପ୍ରାଇସେସ୍ ଗୋଟେ ବଡ଼ ଇମ୍ପାକ୍ଟ କରିଛି, କାହିଁକି ଆମର ଏକ୍ସଚେଞ୍ଜ ରେଟ୍ରେ ଇମ୍ପାକ୍ଟ ଆସିଛି। କାହିଁକି ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ଟା ବଢ଼େ, ସେଇ ଜାଗାରେ ଆମକୁ ପେମେଣ୍ଟ କରିବା ପରେ ଡଲର ଟର୍ମରେ। ତ ଯେବେ ଡିମାଣ୍ଡ ହେଇଯାଏ, ଡଲର ବଢ଼ିଯାଏ, ସେତେବେଳେ ଆମ କରେନ୍ସି ଯେଉଁ ରୁପି ଅଛି ସେଟା ଡେପ୍ରିସିଏଟ୍ କରେ, ସେଇଟା ହେଇଯାଏ negative for our market. Second ହେଲା, ଯେତେବେଳେ ଆମ କରେନ୍ସିଟା ଭଲେଟାଇଲ୍ ଥାଏ, ଯେ FII ଅଛନ୍ତି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ସେତେବେଳେ ଇନଭେଷ୍ଟର କରନ୍ତି ଇଣ୍ଡିଆନ୍ ମାର୍କେଟରେ। ଯେଉଁ ଜାଗାରେ ଏପ୍ରିସିଏସନ୍ ୟା କରେନ୍ସିର ଡେପ୍ରିସିଏସନ୍ ବେଶୀ ଥାଏ, ସେଇ ଜାଗାରେ ସେମାନେ ମାର୍କେଟକୁ ବେଶୀ ଆକ୍ସେପ୍ଟ କରନ୍ତିନି ଆଉ ସେମାନେ ଟିକେ କ୍ୟାସ୍ ଆଉଟଫ୍ଲୋ କରନ୍ତି। ତ ଆପଣଙ୍କ ମାର୍କେଟରେ ଇନ୍ କେସ୍ ଫରେନର ଇନଭେଷ୍ଟ ନ କରିକି ଇନ୍ କେସ୍ ପଇସା ବାହାର କରୁଛନ୍ତି, ସେଇଟା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ହେଇଯାଏ ମାର୍କେଟ ପାଇଁ। ତ both from domestic front as well as international front ଏଇଟା ଟିକେ ପେନ୍ ଅଛି ମାର୍କେଟରେ। କିନ୍ତୁ ଗିଭେନ୍ ଦ ଫ୍ୟାକ୍ଟ that କି ଯେତେବେଳେ ଗୋଟେ ଲୋକ ଇନଭେଷ୍ଟ କରନ୍ତି ଇକ୍ୱିଟି ମାର୍କେଟରେ, ଜେନେରାଲି ଆମେ ତାଙ୍କୁ ରେକମେଣ୍ଡ କରୁ it should be long term investment. ତ ଏ ସର୍ଟ ଟର୍ମ ଭଲେଟିଲିଟି ଅଲୱେଜ୍ ଥାଏ ମାର୍କେଟରେ। ଆପଣ ଅନ୍ ଆନ୍ ଏଭରେଜ ଦେଖନ୍ତୁ last 40 years data, every year ଗୋଟେ ଡେଟା ଥାବ, ଗୋଟେ ଇଭେଣ୍ଟ ଥବ ଯେଉଁଟା ମାର୍କେଟକୁ ଇମ୍ପାକ୍ଟ କରିବ। କିନ୍ତୁ ଲଙ୍ଗ ରନ୍ରେ ଏଇଟା ସବୁଠୁ ନ୍ୟୁଟ୍ରାଲାଇଜ୍ ହେଇଯାଏ ଆଉ ଇନଭେଷ୍ଟର ୱେଲ୍ଥ କ୍ରିଏଟ୍ କରିପାରେ।
Okay. What are the factors that will affect stock market in India in coming days?
ବର୍ତ୍ତମାନ ଆପଣ ଦେଖନ୍ତୁ,
ତା ପୂର୍ବରୁ ଶ୍ରୀଯୁକ୍ତ ବାଣ୍ଠିଆ, ଆମେ ଜାଣିବାକୁ ଚାହିଁବୁ କି ଇଏ ସିଚୁଏସନ ଆଉ କେତେ ଦିନ ଲାଗି ରହିବ? ଜଣେ ସାର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ହିସାବରେ ଆପଣ କ'ଣ ଷ୍ଟଡି କରିଛନ୍ତି?
ବର୍ତ୍ତମାନ ମ୍ୟାଡ଼ାମ୍, ଆସନ୍ତା ନେକ୍ସଟ ସବୁଠୁ ବଡ଼ ଇଭେଣ୍ଟ ଅଛି ଇଣ୍ଡିଆନ୍ ମାର୍କେଟରେ ଇଲେକ୍ସନ୍ସ। ଆମର ଯେଉଁ ନେକ୍ସଟ ଇୟର ଜେନେରାଲ ଇଲେକ୍ସନ୍ ଅଛି, that will have a major impact on market, କାହିଁକି ବର୍ତ୍ତମାନ ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟର ପଲିସି ଅଛି, it is basically growth driven. ତ ନେକ୍ସଟ ଟର୍ମ ଇନ୍ କେସ୍ ସେ କଣ୍ଟିନ୍ୟୁ କରୁଛନ୍ତି, ମାର୍କେଟ ତାକୁ ଥମ୍ସ ଅପ୍ ଦେଇପାରେ, କାହିଁକି ଯେଉଁଟା ବି ଆମର ପଲିସି ହେଇଛି ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟର, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଡିମନିଟାଇଜେସନ୍ ହେଲା, ଆପଣଙ୍କର GST ହେଲା, ଯେଉଁ ଯେଉଁ ପଲିସି ଅଛି ତାର ଏଫେକ୍ଟଟା ରିଅଲ୍ ଟର୍ମରେ ଆସିବ economy in coming 1 or 2 years. ତ ବର୍ତ୍ତମାନ ଯେଉଁ ଲାଷ୍ଟ 3-4 ବର୍ଷ ଟିକେ ସ୍ଲୋ ଡାଉନ୍ ହେଇଛି, ନୋ ଡାଉଟ୍ ଟିକେ ସ୍ଲୋ ଡାଉନ୍ ହେଇଛି because of demonetisation and ଟିକେ ଯେଉଁ ନୂଆ ଟ୍ୟାକ୍ସ ରେଜିମ୍ ଆସିଛି, କିନ୍ତୁ ତାର ପଜିଟିଭ୍ ଇମ୍ପାକ୍ଟଟା ଆପଣ ଦେଖନ୍ତୁ।
ଓକେ।
ବର୍ତ୍ତମାନ ଯେଉଁ ଏଇ ଇୟରର income tax collection data, direct tax collection data, ସେଇଟା ଗୋଟେ ଭଲ ଫିଗର ଦେଇଛି କି people have started paying more taxes. ତ ତାର ଇମ୍ପାକ୍ଟ ଆସିଛି। GST କଲେକ୍ସନଟା ପ୍ରତି ଇୟର ଆପଣଙ୍କୁ ବଢ଼ୁଛି। ତ ଆପଣ ଦେଖନ୍ତୁ କି ଯେଉଁ ହିସାବରୁ ତାର ଇମ୍ପାକ୍ଟଟା ପଜିଟିଭ୍ ଇମ୍ପାକ୍ଟ।
କିନ୍ତୁ ଶ୍ରୀଯୁକ୍ତ ବାଣ୍ଠିଆ, ଦର୍ଶକମାନେ ଏହା ଜାଣିବା ପାଇଁ ବ୍ୟଗ୍ର ଥିବେ ଯେ ଇଏ ସମସ୍ୟା ଲଙ୍ଗ ଟର୍ମ ନୁହେଁ ତ? କାହିଁକି ନା ନିବେଶର ନହେଲେ କ'ଣ ହବ?
ଯାହାର ଭ୍ୟୁ ଅଛି କମିଂ 2 to 3 years, ତାଙ୍କ ପାଇଁ ବେଶୀ ହେଡେକ୍ ନାହିଁ। କାରଣ କ'ଣ ଅଛି କି ଏଇ ଜିନିଷଟା ଆସିବ ମାର୍କେଟରେ, ଏଇଟା କମନ୍ ଫିଚର। ଯିଏ ଲୋକ ଜେନେରାଲି ଇନଭେଷ୍ଟ କରନ୍ତି ଇକ୍ୱିଟି ମାର୍କେଟରେ, ଗୋଟେ ସବଜେକ୍ଟ ଥାଏ କି ସବଜେକ୍ଟେଡ୍ ଟୁ ମାର୍କେଟ ରିସ୍କ ୟା ମାର୍କେଟ ବେସ୍ ଫ୍ୟାକ୍ଟର ଥାଏ। ସେ ଫ୍ୟାକ୍ଟର କହୁଛି କି ଏସବୁ ଇନଫର୍ମେସନଟା ରେଗୁଲାର ବେସିସ୍ରେ ମାର୍କେଟ ଆସିବ, କାହିଁକି ଯେତେ ପର୍ଯ୍ୟନ୍ତ ଇନଫର୍ମେସନ ଆସିବନି, ସ୍ପେକୁଲେସନଟା ମାର୍କେଟରେ କ୍ରିଏଟ୍ ହୁଏନି। କିନ୍ତୁ ଲଙ୍ଗ ଟର୍ମରେ ସ୍ପେକୁଲେସନ ଗେଟ୍ ନ୍ୟୁଟ୍ରାଲାଇଜ୍ ଆଉ ଯିଏ ଇନଭେଷ୍ଟର ହୋଲ୍ଡ କରିଛନ୍ତି, ଗୋଟେ ଡେଟା ଅଛି, ଯେଉଁମାନେ ଇନଭେଷ୍ଟ କରିଛନ୍ତି କେଉଁ ଗୋଟେ ଭାବନ୍ତୁ ମ୍ୟୁଚୁଆଲ ଫଣ୍ଡରେ, only 2% of the investor have hold their investment for 10 years ଆଉ ସେମାନେ ସବୁଠୁ ବେଶୀ ରିଟର୍ନ ଜେନେରେଟ୍ କରିଛନ୍ତି। ଦ ପ୍ରୋବ୍ଲେମ୍ is କି ଆମେ ଆଜି ଇନଭେଷ୍ଟ କରୁଛୁ, ଭାବୁଛୁ କି ବର୍ଷେ ଭିତରେ ପଇସା ଡବଲ ହେଇଯିବ। That is where we go wrong. ଯେତେବେଳେ ଆମେ ଇନଭେଷ୍ଟ କରୁଛୁ, ଆମେ ପ୍ଲାନ୍ କରିକି ଆମେ ଗୋଟେ ବିଜନେସ୍ ଇନଭେଷ୍ଟ କରୁଛୁ, ବିଜନେସ୍ରେ ଟାଇମ୍ ଲାଗେ ପ୍ରଫିଟ୍ ଜେନେରେଟ୍ କରିବା ପାଇଁ। Rule of 1000 days applicable, 1000 days equal to 3 years. ଯେ ଲୋକ ଇନଭେଷ୍ଟମେଣ୍ଟ କରନ୍ତି, ଆଟଲିଷ୍ଟ 3 ଇୟର୍ସ ୱେଟ୍ କଲା ପରେ ଆଫ୍ଟର that ଆପଣ ଡିସାଇଡ୍ କରିବେ କି ବିଜନେସଟା ଏଫେକ୍ଟିଭ କି ନାହିଁ। ସେମିତି ଇନଭେଷ୍ଟମେଣ୍ଟରେ ସେ ଷ୍ଟ୍ରାଟେଜି, ଯେତେବେଳେ ଆପଣ ଇକ୍ୱିଟିରେ ଇନଭେଷ୍ଟ କଲେ, at least wait for 3 to 5 years. A short term ନ୍ୟୁଜ୍ଟା ଆପଣଙ୍କ ପୋର୍ଟଫୋଲିଓକୁ ଉପର ତଳ ଦେବ, କିନ୍ତୁ ଯିଏ ସିଷ୍ଟମାଟିକାଲି ଇନଭେଷ୍ଟ କଲା over period of 5 to 7 years, data କହୁଛି ଲାଷ୍ଟ 40 ଇୟର୍ସର, he has always generated return. Important is giving time. ଆଉ ଏଇ ଯେଉଁ ନ୍ୟୁଜ୍ ଆଉ ନଏଜ୍ ଭିତରେ ଆପଣଙ୍କୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆମେ ନ୍ୟୁଜ୍ ଆଉ ନଏଜ୍ ଭିତରେ ଡିଫରେନ୍ସ କରିପାରିବାନି, ସେତେ ପର୍ଯ୍ୟନ୍ତ ଆମେ ଗୋଟେ ଭଲ ଇନଭେଷ୍ଟର ହେଇପାରିବାନି।
ଓକେ। କିନ୍ତୁ ନିଜେ ଡିଫରେନ୍ସ ଜାଣିବା କ'ଣ ଜରୁରୀ କି? ଏବଂ ଜରୁରୀ ଯଦିଓ, କିନ୍ତୁ ସମ୍ଭବ କି ବିନା ଫାଇନାନ୍ସିଆଲ ଆଡଭାଇଜରଙ୍କ?
ଜେନେରାଲି ଏଇଟା ରେକମେଣ୍ଡ କରାଯାଏ କି ଇନ୍ କେସ୍ ଆପଣଙ୍କୁ ସେତିକି ନଲେଜ ନାହିଁ, always take help of an professional.
Okay.
ଯେମିତି ଭାବନ୍ତୁ ମୋତେ ଘର ଇଣ୍ଟେରିୟର ଚେଞ୍ଜ କରିବାର ଅଛି, I take help of interior designer. Sunday ମର୍ଣ୍ଣିଂରେ hair cut ପାଇଁ I go to a salon.
ମୁଁ ନିଜେ ବି ହେୟାର କଟ୍ କରିପାରିବି, କିନ୍ତୁ I know barber can do it better. ସେ ଜାଗାରେ ଆପଣ ନିଜେ ବି କରିପାରିବେ, କିନ୍ତୁ ୟେସ୍, ତ professional always give you advantage.
ଏବଂ ସେ କ୍ଷେତ୍ରରେ ଟିକେ ରିସ୍କ ବି କମ୍ ରହିବ। ଶ୍ରୀଯୁକ୍ତ ବାଣ୍ଠିଆ, Dynamic asset allocation fund କ'ଣ?
Dynamic asset allocation ବର୍ତ୍ତମାନ ମାର୍କେଟରେ ଆମେ ରେକମେଣ୍ଡ କରୁଛୁ। ତା ରିଜନ୍ କ'ଣ ଅଛି? ତାର ଯେଉଁ କ୍ୟାଟାଗୋରୀ ଅଫ୍ ଇନଭେଷ୍ଟମେଣ୍ଟ, ସେଇଟା ତିନିଟା ଭାଗରେ ଡିଭାଇଡ୍ ହୁଏ। ଗୋଟେ ହେଲା ଆପଣଙ୍କ ଇକ୍ୱିଟି ମାର୍କେଟ, ଗୋଟେ ହେଲା ଆପଣଙ୍କୁ ବଣ୍ଡ ମାର୍କେଟ ଆଉ ଗୋଟେ ହେଲା arbitrage. Bond and arbitrage are neutral basically. ତାର ଯେଉଁ ରିସ୍କ ପ୍ୟାରାମିଟରଟା ବହୁତ କମ୍ ଥାଏ, ଇକ୍ୱିଟି ଟିକେ ଥାଏ। ତ ଡାଇନାମିକ୍ ଆସେଟ୍ ଆଲୋକେସନ୍ କ'ଣ ହେଉଛି ଯେ ଆମ ଯେଉଁ ଫଣ୍ଡ ମ୍ୟାନେଜର ଅଛନ୍ତି, ବେସ୍ଡ ଅନ୍ ମାର୍କେଟ ଆଉଟଲୁକ୍, ତାଙ୍କୁ ଲାଗିଲା କି ଆସନ୍ତା ବର୍ଷେ ୟା 6 ମାସରେ ଯାହାକି ଜେନେରାଲ ଇଲେକ୍ସନ୍ ଅଛି, ମାର୍କେଟ ଟିକେ ଭଲେଟାଇଲ୍ ରହିବ, the portion of debt and arbitrage ଅଧିକ ଥବ, ଇକ୍ୱିଟିରେ ଯେଉଁ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ କମ୍ ଥବ। ଯେଉଁ ଜାଗା ତାଙ୍କୁ ଲାଗିଲା କି ମାର୍କେଟ ଭଲ କରେକ୍ସନ୍ ହେଲା ୟା ମାର୍କେଟ ବଡ଼ ଫଲ୍ କଲା, ସେ ଜାଗାରେ ସେ ଇକ୍ୱିଟି ଏକ୍ସପୋଜରଟା ବଢ଼େଇବେ। ତ ଡାଇନାମିକ୍ ୱାର୍ଡ ହେଲା ବେସ୍ଡ ଅନ୍ ସିଚୁଏସନ୍ ଆପଣ ଆପଣଙ୍କର ଆସେଟ୍ କ୍ୟାଟାଗୋରୀ ଚେଞ୍ଜ କରୁଛନ୍ତି, କେଉଁ ଜାଗାରେ ଆପଣ ଇକ୍ୱିଟିକୁ ଡେଟ୍ରେ ସିଫ୍ଟ କରୁଛନ୍ତି ୟା ଡେଟ୍କୁ equity, based on the market scenario rather than being rigid କି ମୋତେ ଇକ୍ୱିଟିରେ କରିବାର ଅଛି ୟା ଡେଟ୍ରେ କରିବାର ଅଛି।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, କିନ୍ତୁ ଏବେକା ପରିସ୍ଥିତିରେ ନିବେଶ କରିବା ସେଥିରେ ଠିକ୍ ହେବ କି? ଆପଣ ଆଡଭାଇସ୍ ଦେବେ କି?
Again same formula. ବର୍ତ୍ତମାନ market coming 6 month, one year ପାଇଁ volatile ରହିବ। The simple is general election, ସେଟା ବଡ଼ ଇଭେଣ୍ଟ ମାର୍କେଟରେ ଅଛି। କିନ୍ତୁ ଯେତେବେଳେ ଆମେ କ୍ଲାଏଣ୍ଟକୁ ରେକମେଣ୍ଡ କରୁ କି ସାର୍, ଆପଣ ଯେତେବେଳେ ସିଲେକ୍ଟ କରୁଛନ୍ତି ଗୋଟେ investment, always find your goal. ଯେତେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି କି ଏଇ ପର୍ପସ୍ କ'ଣ ଇନଭେଷ୍ଟମେଣ୍ଟର, ସେ ଜାଗାରେ ଆପଣ ସଦାବେଳେ କନଫ୍ୟୁଜନ୍ ରହିବ। If somebody is planning for their daughter education, ଭାବନ୍ତୁ କାହା ଝିଅ 3 ବର୍ଷର ଅଛି, ସେ ଚାହୁଁଛନ୍ତି କି ତାର ଡଟର ଏଜୁକେସନ୍ ପାଇଁ ପ୍ଲାନ୍ କରିବେ, that is 15 years from now. ତ ଯେତେବେଳେ ଟାଇମ୍ ଅଛି ଆମ 15 ଇୟର୍ସ, ସେତେବେଳେ this is always the right time to invest.
Okay,
କିନ୍ତୁ ଯେତେବେଳେ ତାଙ୍କ ଟାଇମ୍ ଫ୍ରେମ୍ ଅଛି, ଆଫ୍ଟର ୱାନ୍ ଇୟର୍ ତାଙ୍କୁ ପଇସା ଦରକାର, ସେ ଜାଗାରେ ଇକ୍ୱିଟି ପ୍ରିଫର କରିବେନି, ସେ ଜାଗାରେ ବଣ୍ଡସ୍ ୟା ସେଫର ଏଭିନ୍ୟୁ ସେ ପ୍ରିଫର କଲେ ତାଙ୍କର ମାର୍କେଟ ବେସ୍ଟା ରିସ୍କ ହେବନି। ତ based on your goal important ଅଛି ଆପଣ ପ୍ରଡକ୍ଟ ସିଲେକ୍ସନ୍ କରିବାଟା।
ଇଏମ୍ଆଇଜ୍ ଉପରେ ଆରବିଆଇ ପଲିସି ଆଗକୁ ଇମ୍ପାକ୍ଟ ପକେଇବ କି?
RBI policy always have impact on EMI, କାହିଁକି ଆମର ଯେଉଁ ବର୍ତ୍ତମାନ ମନି ସପ୍ଲାଇ ଅଛି ଇକୋନୋମିରେ, RBI ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମ ତ ଇଣ୍ଟରେଷ୍ଟ ରେଟ୍ ମୁଭମେଣ୍ଟ। ଆମର ଯେଉଁ ପଲିସି ଥାଏ repo rate, reverse repo rate and all that. ଯେତେବେଳେ RBI repo rate hike କରେ ୟା ଆମର CRR, SLR, ସେ ଜାଗାରେ ଆମର EMI ବର୍ଡନଟା ବଢ଼ିଯାଏ। ଯେମିତି ନର୍ମାଲି ଯିଏ ଗୋଟେ ହାଉସିଂ ଲୋନ୍ ନେଇଛନ୍ତି, ତାଙ୍କ ମାସକୁ ଗୋଟେ EMI ପ୍ୟାଟର୍ନଟା ଫିକ୍ସ ଥାଏ। ଯେତେବେଳେ EMI ଆମର ପ୍ୟାଟର୍ନ ଫିକ୍ସ ଅଛି, ଇନ୍ କେସ୍ ଟିକେ ଇଣ୍ଟରେଷ୍ଟ ହାଇକ୍ ହେଲା ଆଉ ଆମେ ଫ୍ଲୋଟିଂ ମୋଡ଼ରେ ନେଲୁ ହାଉସିଂ ଲୋନ୍, ସେ ଜାଗାରେ ଚ୍ୟାଲେଞ୍ଜ ହେଇପାରେ। ତ ଆମେ ଅଲୱେଜ ସଜେଷ୍ଟ କରୁ, ଯେତେବେଳେ ଆପଣ ଲୋନ୍ ନେଉଛନ୍ତି, if the interest rate is down, in case ଭାବନ୍ତୁ ଆପଣ ବଟମରେ ଅଛନ୍ତି, ଫିକ୍ସ ଆପଣ ଦେଇପାରିବେ। ଯେଉଁ ଜାଗାରେ ଆପଣ ଫ୍ଲୋଟିଂ ନେଉଛନ୍ତି, RBI policy ଆପଣଙ୍କର EMI ଉପରେ ଇମ୍ପାକ୍ଟ ଦେବ। In case RBI rate reduce କରୁଛନ୍ତି, EMI ଆପଣଙ୍କୁ କମିପାରେ। In case RBI rate of interest ବଢ଼ାଉଛନ୍ତି, ସେ ଜାଗାରେ ବଢ଼ିପାରେ। କିନ୍ତୁ ଆସନ୍ତା 6 ମାସରେ ଯେଉଁ ହିସାବରେ ଆମର ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋଥ୍ ଅଛି, ମୋତେ ଲାଗୁନି RBI ବେଶୀ ଇଣ୍ଟରେଷ୍ଟ ରେଟ୍ ଉପରେ ଚେଞ୍ଜେସ୍ କରିବେ। ତ ଅଲମୋଷ୍ଟ ଆସନ୍ତା 6 ମନ୍ଥ, ୱାନ୍ ଇୟର୍ରେ it should be neutral.
କିନ୍ତୁ ଆପଣ ଜାଣିଛନ୍ତି ଯେମିତିକି ଫରେନ୍ ମାନଙ୍କରେ ବ୍ୟାଙ୍କରେ ଇଣ୍ଟରେଷ୍ଟ ରେଟ୍ ଖୁବ୍ କମ୍ ଏବଂ ଆଗକୁ ସେଇ ସିଚୁଏସନ ଇଣ୍ଡିଆରେ ଦେଖାଦେବନି କି, ଶ୍ରୀଯୁକ୍ତ Banthia?
Right, ଯେତେବେଳେ ଗୋଟେ ଇକୋନୋମି ଆଡଭାନ୍ସ ହୁଏ, ବର୍ତ୍ତମାନ India is a emerging market, US is a developed economy, Japan is a developed. ଯେତେବେଳେ ଗୋଟେ ଇକୋନୋମି ଡେଭଲପ୍ ହୁଏ, ଇଣ୍ଟରେଷ୍ଟ ରେଟ୍ ସିନାରିଓଟା କମେ, କାହିଁକି ରିସ୍କ ଫ୍ୟାକ୍ଟରଟା କମିଯାଏ ଇକୋନୋମିରେ because of better financial market, better regulator. ବର୍ତ୍ତମାନ ଇଣ୍ଡିଆର ଆମ ଯେଉଁ ଫାଇନାନ୍ସିଆଲ ମାର୍କେଟ ରେଗୁଲେଟର ଅଛନ୍ତି SEBI, they are one of the finest regulator. ତ ଆପଣ ଦେଖନ୍ତୁ, last 10 years, last 5 ଇୟର୍ସରେ ଆପଣଙ୍କର ନର୍ମାଲ ଟ୍ରାଡିସନାଲ ବ୍ୟାଙ୍କ ଡିପୋଜିଟ୍ ତାର ଇଣ୍ଟରେଷ୍ଟ ରେଟ୍ଟା ଫଲ୍ କଲା, କାହିଁକି ରିସ୍କ ପ୍ରିମିୟମଟା ଇକୋନୋମିରେ କମୁଛି। ମେ ବି ଆଫ୍ଟର 5 ଇୟର୍ସ ଆପଣ ଦେଖିପାରିବେ କି ଆପଣଙ୍କ ଏଫ୍ଡିରେ you will get 5 to 6% yeah 4 to 5% ହେଇପାରେ। That is very normal. କିନ୍ତୁ ସେଇ ଜିନିଷଟା ଲିଙ୍କ ଥାଏ ଆପଣଙ୍କର ଇକୋନୋମି ଗ୍ରୋଥ୍ ଉପରେ। ଆଉ ଗୋଟେ ହେଲା ଇନଫ୍ଲେସନ୍, ତାକୁ ଆମେ ଯେଉଁ ମୁଦ୍ରାସ୍ଫୀତି କହୁଛୁ, ସେଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଭାବନ୍ତୁ ଗୋଟେ ଇକୋନୋମିରେ ଇନଫ୍ଲେସନ୍ is 3%, ସେ ଜାଗାରେ ଆପଣଙ୍କର ରିଟର୍ନ 5% ହେଲା ଚଳିବ। କିନ୍ତୁ ଯେଉଁ ଜାଗାରେ ଆମର ଇନଫ୍ଲେସନ୍ ହେଲା 5-7%, ସେ ଜାଗାରେ ଆପଣ ରିଟର୍ନ 4% ମିଳିଲେ it is a negative for the economy. ତ ଇନଫ୍ଲେସନ୍ ହିସାବରୁ ଆପଣଙ୍କର ଇଣ୍ଟରେଷ୍ଟ ଯେଉଁ ଆପଣଙ୍କ ଟ୍ରାଡିସନାଲ ୟା ସେଭିଂ ଇନଷ୍ଟ୍ରୁମେଣ୍ଟରେ ସେଇଟା ଫିକ୍ସ ହୁଏ।
Okay, which sector in equity market can outperform in coming days?
ବର୍ତ୍ତମାନ ଆପଣ ଦେଖନ୍ତୁ, ଇଣ୍ଡିଆରେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଏମିତିଆ ସେଗମେଣ୍ଟ ନା, ତା ଭିତରେ ବହୁତ ଡେଭଲପମେଣ୍ଟ ଦରକାର। ବର୍ତ୍ତମାନ ଆମେ ବୁଲେଟ୍ ଟ୍ରେନ୍ ବିଷୟରେ କଥା ହେଉଛୁ। Maybe in 2021-22 ଆମ ବୁଲେଟ୍ ଟ୍ରେନ୍ ଫର୍ଷ୍ଟ ଷ୍ଟାର୍ଟ ହେବ from Mumbai to Gujarat and all that. କିନ୍ତୁ ଆପଣ ଦେଖନ୍ତୁ ଅଲଗା କଣ୍ଟ୍ରି ଲାଇକ୍ ଚାଇନାରେ it started in 1978, ଆଉ ଆପଣ ୟୁରୋପିଆନ୍ କଣ୍ଟ୍ରି ଯାଆନ୍ତୁ, it is 1900 ବିଗିନିଂରେ। ତ ବର୍ତ୍ତମାନ ଆମେ ଯେଉଁ ଭାବୁଛୁ ନା କି ଇଣ୍ଡିଆ ଡେଭଲପ୍ ହେଇଯାଇଛି, it is still lots of development to be done. କାହିଁକି ଯେତେବେଳେ ଗୋଟେ କଣ୍ଟ୍ରିର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାଣ୍ଟାଷ୍ଟିକ୍ ହେବନି, foreigner investment India will not come. କାହିଁକି ଯେତେବେଳେ ଗୋଟେ ଫରେନ୍ କମ୍ପାନୀ ଇଣ୍ଡିଆକୁ ଇନଭେଷ୍ଟ କରିବ FDI ମୋଡ଼ରେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ସେ ଜାଗାରେ they will look at all things, airport first. ଯେମିତି ବର୍ତ୍ତମାନ ଓଡ଼ିଶାରେ ଆମର ଗୋଟେ ଝାରସୁଗୁଡ଼ା ଏୟାରପୋର୍ଟ ହେଲା, ସେଇଟା ଗୋଟେ ହେଲ୍ପ କଲା, କାହିଁକି ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ସେ ଜାଗାରେ ଏୟାରପୋର୍ଟ ହେଲେ କନେକ୍ଟିଭିଟିଟା ଭଲ ହେବ। ସମ୍ବଲପୁରରେ ଆମ ଗୋଟେ ଆଇଆଇଏମ୍ସ କ୍ରିଏଟ୍ ହେଲା, ସେ ଜାଗାରେ people will come from out of the state। ତ ସେଇ ଜିନିଷଟାରେ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ ଭଲ ହେବ, ତ ସେ ଗୋଟେ ସେଗମେଣ୍ଟଟା ସଦାବେଳେ ଇମ୍ପୋର୍ଟାଣ୍ଟ ରହିବ। ଆଉ ସେକେଣ୍ଡ ହେଲା, ଆଜିକା ଡେଟ୍ରେ ଆମର ଯେଉଁ ଇଣ୍ଡିଆନ୍ ପବ୍ଲିକ୍ ଅଛନ୍ତି, they are spending more on travelling। ଯେଉଁ ଲାଇଫଷ୍ଟାଇଲ୍ ଲକ୍ଜରୀ, ତାଙ୍କ ସ୍ପେଣ୍ଡିଂ ଅଧିକ ହେଲାଣି because of social media. ବର୍ତ୍ତମାନ ଦେଖନ୍ତୁ, because of Facebook and WhatsApp, everyone wants to have a better life। ସମସ୍ତେ ଚାହୁଁଛନ୍ତି କି ତାଙ୍କ ଲାଇଫ୍ ରେଟ୍ଟା ଇମ୍ପ୍ରୁଭ୍ କରନ୍ତୁ। ଆପଣ ଦେଖନ୍ତୁ, ଆଗେ ଆମେ ଯାଉଥିଲୁ 2 ମାସ ବର୍ଷକୁ 2 ଥର ହଲିଡେ ପାଇଁ। ବର୍ତ୍ତମାନ if you get a 3 day vacation, ଲୋକମାନେ ଟିକେ ବୁଲିବାକୁ ଯାଉଛନ୍ତି because of better connectivity.
Right.
ଆପଣ ଭୁବନେଶ୍ୱରରୁ you fly down to Visakhapatnam, 1.5 hour flight journey। ତ ଲୋକଙ୍କୁ ଯେଉଁ ସ୍ପେଣ୍ଡିଂ ଅଧିକ କଲେ, ଟୁରିଜିମ୍ ଆଉ ଲାଇଫଷ୍ଟାଇଲ୍ ଯେଉଁ ଯେଉଁ ସେଗମେଣ୍ଟ ଅଛି, ଯେମିତି ଆପଣଙ୍କର ଏଭିଏସନ୍ ଷ୍ଟକ୍, ସେଇଟା ଭଲ କରିପାରନ୍ତି। ଆପଣଙ୍କର କକ୍ସ ଆଣ୍ଡ କିଙ୍ଗସ୍ ହେଲା, ଥମସ୍ କୁକ୍ ହେଲା, ଯେଉଁ ଟ୍ରାଭେଲ୍ସରେ ଅଛନ୍ତି, they can also do good। ତ ଏଇସବୁ ଦୁଇ ତିନିଟା ଜିନିଷ ମୋତେ ଲାଗୁଛି ଏଇ ଜିନିଷ କମିଂ ଡେଜ୍ରେ ଭଲ ଅଛି ଇଣ୍ଡିଆନ୍ ମାର୍କେଟ ପାଇଁ।
ଏହାର ଆଉ ଏକ ମୁଖ୍ୟ କାରଣ ମଧ୍ୟ ଶ୍ରୀଯୁକ୍ତ ବାଣ୍ଠିଆ ଯେ ସେମାନେ ନିଜର ଫାଇନାନ୍ସିଆଲ ଗୋଲ ସେଟ୍ କରୁଛନ୍ତି, ଇଏ ବୁଲିବାକୁ ମଧ୍ୟ ତା ଭିତରେ ସାମିଲ କରୁଛନ୍ତି। ହୁଏତ ସେଇଥିପାଇଁ ବର୍ଷକୁ ଆଉ ଥରେ ନୁହେଁ, 2ରୁ 4 ଥର ମଧ୍ୟ ସେମାନେ ବୁଲିବାକୁ ଯାଇପାରୁଛନ୍ତି।
ପରଫେକ୍ଟଲି ରାଇଟ୍, କାହିଁକି ବର୍ତ୍ତମାନ ସେମାନେ ଭାବୁଛନ୍ତି କି like life is short and they want to enjoy fullest।
ନିଶ୍ଚୟ।
ସେ ଭାବୁଛନ୍ତି କି ଆଜି ମୁଁ ଲାଇଫ୍ ପାଇଲି, ମୁଁ ତାକୁ ୱେଷ୍ଟ କରିବିନି ଫର୍ my long term.
ରାଇଟ୍।
ମୁଁ ସେଭିଂ କରିବି, କିନ୍ତୁ I don't want to waste saving it, I want to plan it।
ଶ୍ରୀଯୁକ୍ତ ବାଣ୍ଠିଆ, ଇନଭେଷ୍ଟମେଣ୍ଟ ଲେସନ୍ ଫ୍ରମ୍ କ୍ରିକେଟ, ଇଏ ଏକଦମ ନୂଆ ଟପିକ୍ ଆମ ପାଇଁ ଏବଂ ଆମ ଦର୍ଶକଙ୍କ ପାଇଁ ମଧ୍ୟ। ଶ୍ରୀଯୁକ୍ତ ବାଣ୍ଠିଆ, ଇନଭେଷ୍ଟମେଣ୍ଟ ଲେସନ୍ ଫ୍ରମ୍ କ୍ରିକେଟ, ଅନେକ ଲୋକଙ୍କ ସହିତ ଆମେ ଏ ଉପରେ ଆଲୋଚନା କଲୁ, କିନ୍ତୁ ଅନେକ ଲୋକଙ୍କ ମନ ଭିତରେ ଇଏ ଭ୍ରମ ରହିଗଲା କି ନିବେଶର କ୍ରିକେଟ ସହିତ କ'ଣ ଲିଙ୍କ। ଆଗେ ପ୍ରଥମେ ତାହା ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ Banthia.
Okay, ଇଣ୍ଡିଆରେ ଦୁଇଟା ଜିନିଷ ବହୁତ ପପୁଲାର। ଗୋଟେ ହେଲା ଆପଣଙ୍କର ବଲିଉଡ ଆଉ ଗୋଟେ ହେଲା କ୍ରିକେଟ।
କ୍ରିକେଟ।
ଆପଣ କୋଉଠି ବି ଯାଆନ୍ତୁ, ଆପଣ ଏଇ ଜିନିଷ ଦୁଇଟା ଜିନିଷ କନେକ୍ଟ କରିପାରିବେ।
ହଁ।
ଇନଭେଷ୍ଟମେଣ୍ଟ ଆଉ କ୍ରିକେଟର ଭଲ ରିଲେସନ୍ କ'ଣ ପାଇଁ ଅଛି? ପ୍ରଥମେ ହେଲା, କ୍ରିକେଟରେ ଆପଣଙ୍କର it is all about team game।
ହୁଁ ହୁଁ
ଆପଣଙ୍କର ବଲର ଭଲ ଦରକାର, ଫିଲ୍ଡର ଭଲ ଦରକାର, ବ୍ୟାଟ୍ସମ୍ୟାନ୍ ଭଲ ଦରକାର। ସେମିତି ଆପଣଙ୍କୁ ପୋର୍ଟଫୋଲିଓରେ ପୋର୍ଟଫୋଲିଓ ଆଲୋକେସନ୍, ତାକୁ ଆମେ ଆସେଟ୍ ଆଲୋକେସନ୍ କହୁଛୁ, that is very important।
ହୁଁ
ଆପଣଙ୍କ portfolio, you have to have healthy combination portfolio। ଆପଣଙ୍କର ପ୍ରପର୍ଟି ବି ହେବା ଦରକାର, ଗୋଲ୍ଡ ବି ହେବା ଦରକାର, ଇକ୍ୱିଟି ହେବା ଦରକାର ଆଉ ବଣ୍ଡସ୍ ବି ହେବା ଦରକାର। ତ ଡିପେଣ୍ଡ କରେ ଆପଣଙ୍କର ଷ୍ଟ୍ରାଟେଜି ଉପରେ କି ଆପଣ କ'ଣ କମ୍ବିନେସନ୍ କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ଭାବିବେ କି ନାଇଁ, ଖାଲି ମୁଁ ଇକ୍ୱିଟିରେ ହିଁ ଖାଲି ଇନଭେଷ୍ଟ କରିବି, ଆମର ଫାଇନାନ୍ସିଆଲ ଗୋଲ୍ ଆଚିଭ୍ ହେବ, କାହିଁକି ସବୁ ଫାଇନାନ୍ସିଆଲ ଗୋଲ୍ ଲଙ୍ଗ ଟର୍ମ ଥାଏନି, କୋଉଟା ସର୍ଟ ଟର୍ମ ବି ଥାଏ, କାହା ଭିତରେ କଣ୍ଟିଜେନ୍ସି ବି ଥାଏ। ତ important is you have to understand it's a team game। ସବୁ ଜିନିଷର କମ୍ବିନେସନ୍ ଦରକାର। Don't go for one way। ଆପଣ ଖାଲି ପ୍ରପର୍ଟିରେ ଖାଲି ଇନଭେଷ୍ଟ କରନ୍ତୁନି ୟା ଖାଲି ଏଫଡିରେ କରନ୍ତୁନି, ତାକୁ କମ୍ବାଇନ୍ କରି କରନ୍ତୁ, ଆପଣ better।
ମାନେ ଆପଣ କହୁଛନ୍ତି ଜଣେ Investor cricket ଠାରୁ ଏଇଆ କିଛି ଲେସନ୍ ଶିଖିବା ଦରକାର।
Yes, that is one।
Okay.
Second ହେଲା ଟିମ୍ ସିଲେକ୍ସନ୍। ଆପଣ ଦେଖନ୍ତୁ, କ୍ରିକେଟର ଅଲଗା ଅଲଗା ଫର୍ମାଟ୍ ଅଛି। ଗୋଟେ ହେଲା ଟି20 ହେଲା, ୱାନ୍ ଡେ ଇଣ୍ଟରନ୍ୟାସନାଲ ହେଲା, ଟେଷ୍ଟ କ୍ରିକେଟ ହେଲା। ତାପରେ ଦେଖନ୍ତୁ, ପ୍ଲେୟାରର ସିଲେକ୍ସନ୍ ବି ବେସ୍ଡ ଅନ୍ the profile ହୁଏ। ଆପଣ ଦେଖନ୍ତୁ, କୋଉ ପ୍ଲେୟାର ଟେଷ୍ଟ କ୍ରିକେଟ ପାଇଁ ଭଲ, ଚେତେଶ୍ୱର ପୂଜାରା, କୋଉ ୱାନ୍ ଡେ ପାଇଁ ଲାଇକ୍ ହାର୍ଦ୍ଦିକ ପାଣ୍ଡିଆ ୟା ରୋହିତ ଶର୍ମା। ସେ ଜାଗାରେ ଆମର ପୋର୍ଟଫୋଲିଓର ବି ଆପଣଙ୍କର ଯେଉଁ ଗୋଲ୍ ହିସାବରୁ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଆପଣ କ'ଣ ନେବାର ଅଛି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କଣ୍ଟିନଜେନ୍ସି ଫଣ୍ଡ କ୍ରିଏଟ୍ କରୁଛନ୍ତି 6 ମନ୍ଥସ୍ ପାଇଁ ଫର୍ your emergency. ସେ ଜାଗାରେ ଆପଣ ଜାଣିଛନ୍ତି କି ସେଇ ପର୍ଟିକୁଲାର ଫଣ୍ଡଟା ଆମର ଜିରୋ ରିସ୍କ ଆଉ ନୋ ରିସ୍କ ଫଣ୍ଡରେ ହେବା ଦରକାର। ଯେତେବେଳେ ଆପଣ ଚାଇଲ୍ଡ ଏଜୁକେସନ୍ ପାଇଁ ପ୍ଲାନ୍ କରୁଛନ୍ତି ଫର୍ 18 ଇୟର୍ସ, ଆପଣ ଜାଣନ୍ତୁ କି ତା ଭିତରେ ମୁଁ ରିସ୍କ ନେଇପାରିବି, କାହିଁକି over a period of 18 years, 15 years ମାର୍କେଟର ଯେଉଁ ଏଣ୍ଟାୟାର ଅନସର୍ଟିନିଟି, ଭଲାଟିଲିଟିରେ କଭର ହେଇଯିବ। ଆଉ ଲଙ୍ଗ ଟର୍ମରେ ଯେଉଁ ଡେଟା ଅଛି, ଆପଣ ଲାଷ୍ଟ 40 ଇୟର୍ସର ଡେଟା ଦେଖନ୍ତୁ, ସିନ୍ସ ଇନସେପସନ୍ ଯେଉଁ ଆମର ସେନ୍ସେକ୍ସ ଇଣ୍ଡେକ୍ସ ଅଛି, the returns of Sensex and other funds has been better than any traditional। ଯେତେ ବି ଆପଣ traditional instrument like bank FD ହେଲା, ପୋଷ୍ଟାଲ ହେଲା, କମ୍ପେୟାର କରନ୍ତୁ, it is far better than that। ତ ଆପଣଙ୍କର ଟିମ୍ ସିଲେକ୍ସନ୍ ସେଇ ହିସାବରୁ ଆସେଟ୍ ସିଲେକ୍ସନ୍ ହେବା ଦରକାର କି what is your purpose। Third ହେଲା ଆପଣଙ୍କର କୋଚ୍। ଆପଣ ଦେଖନ୍ତୁ, କ୍ରିକେଟରେ ବି ଆମର ଗୋଟେ କୋଚ୍ ଅଛନ୍ତି ବର୍ତ୍ତମାନ, ବ୍ୟାଟିଂ କୋଚ୍, ବୋଲିଂ କୋଚ୍।
ଓକେ।
ସେମିତି ଆପଣଙ୍କର ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କୁ ଗୋଟେ ପ୍ରଫେସନାଲ ରିକ୍ୱାୟାର୍ଡ। ଇନ୍ କେସ୍ ଆପଣ ସେ ଏକ୍ସପର୍ଟାଇଜ ନାହିଁ, I will suggest take help of professional, କାହିଁକି ମନି ମ୍ୟାନେଜମେଣ୍ଟ ଗୋଟେ ସ୍କିଲଫୁଲ୍ ଜବ୍। ସେ ଜାଗାରେ ଆପଣ if you take it for granted, long ଟର୍ମରେ ୱେଲ୍ଥ କ୍ରିଏସନ୍ ହେବନି। And play it with plan। ଗୋଟେ ଆମେ ଯେତେବେଳେ କ୍ରିକେଟ ମ୍ୟାଚ୍ ଖେଳୁ, ଏଭ୍ରି ବ୍ୟାଟ୍ସମ୍ୟାନ୍ ପାଇଁ ଗୋଟେ ଷ୍ଟ୍ରାଟେଜି ଥାଏ କି ଏ ବ୍ୟାଟ୍ସମ୍ୟାନ୍କୁ ଏଇଟା ଷ୍ଟ୍ରେନ୍ଥ, ଏଇଟା ୱିକନେସ୍। ସେମିତି ଆପଣଙ୍କ ପାଇଁ ଯେଉଁଟା perfect, that you have to decide। ଆପଣ କାହା ସାଙ୍ଗରେ କପି କରିପାରିବେନି।
ଓକେ।
ଆପଣଙ୍କ ଗୋଟେ ଫ୍ରେଣ୍ଡ ଅଛି ଯିଏ ବେଶୀ ରିସ୍କ ନେଇପାରେ, ତ ସେ ଇକ୍ୱିଟି ମାର୍କେଟରେ ବେଶୀ ଇନଭେଷ୍ଟ କରିବ। ଆପଣ କିନ୍ତୁ ମାଇଣ୍ଡସେଟ୍ କନଜରଭେଟିଭ, ତ ଆପଣ ବଣ୍ଡ ମାର୍କେଟରେ ଫୋକସ୍ କରନ୍ତୁ। ତ you have to understand କି ଆପଣ ନିଜେ ସ୍ପେଶାଲ ଅଛନ୍ତି, ଆପଣଙ୍କ କ'ଣ ପ୍ଲାନିଂ ସେ ଆପଣ ଡିସାଇଡ୍ କଲେ ଆପଣ ଗୋଟେ ବେଟର ପୋର୍ଟଫୋଲିଓ କ୍ରିଏଟ୍ କରିପାରିବେ। ତ this are certain similarities between cricket and investment।
ନିଶ୍ଚୟ। ଶ୍ରୀଯୁକ୍ତ ବାଣ୍ଠିଆ, ଏବେ ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କଥା ହେଉଥିଲେ, ଯାହା ଆପଣ କହୁଥିଲେ ଯେ ପାଖାପାଖି ଆଉ 6 ମାସ ବି ନାହିଁ ଇଲେକ୍ସନ, ଯେହେତୁ କମିଂ ଇୟର ଇଲେକ୍ସନ ଆସୁଛି, ତ what should be strategy of investor for coming one year?
At least?
Coming one ଇୟର୍ରେ in case investor ଟିକେ କନଜରଭେଟିଭ୍ ଅଛନ୍ତି ଆଉ ତାଙ୍କୁ ଟିକେ ଟାଇମ୍ ଫ୍ରେମ୍ ବଡ଼ ନାହିଁ, I suggest debt oriented yeah maximum ଟିକେ ସେ ରିସ୍କ ନେଇପାରିଲେ ଡାଇନାମିକ୍ ଆସେଟ୍ ଆଲୋକେସନ୍ ବେସ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ, ଯେଉଁକି time frame is one year.
Okay.
In case ତାଙ୍କର ଲଙ୍ଗ ଟର୍ମ ଅଛି, ତ ଦେନ୍ ଆପଣଙ୍କ SIP model ଗୋଟେ ବହୁତ ସକ୍ସେସଫୁଲ୍ ମଡେଲ୍ ଅଛି। Based on your financial goal ଆପଣ ଡିସାଇଡ୍ କରିପାରିବେ କି ପ୍ରତି ମାସ ଆପଣଙ୍କୁ କେତେ ଇନଭେଷ୍ଟ କରିବାକୁ ପଡ଼ିବ, ଆଣ୍ଡ ସେଇ ଜାଗାରେ ଆପଣଙ୍କ time frame should be 5 to 7 years. ଲୋକମାନେ ଅଛନ୍ତି ଯେ ଇନଭେଷ୍ଟ କରୁଛନ୍ତି ଲାଷ୍ଟ 6 ମାସ ହେଲାଣି। ମୁଁ ବହୁତ ସାରା କ୍ଲାଏଣ୍ଟକୁ ଇଣ୍ଟରାକ୍ଟ କରେ, I travel across India. ସେମାନେ ଦେଖନ୍ତି କି ସାର୍, ମୁଁ 6 ମାସ ହେଲା SIP start କରିଛି, ବର୍ତ୍ତମାନ ସେ ନେଗେଟିଭରେ ଅଛି।
ଆଚ୍ଛା, ହଁ।
କାହିଁକି ମୁଁ ଜାଣି ତାଙ୍କୁ କୁହାଯାଇଛି କି ଯେତେବେଳେ ସେ SIP start କରନ୍ତି, time frame is 5 to 7 years. Market 6 ମାସ ବର୍ଷେ ଭିତରେ ଉପର ତଳ ହେବ, that is the nature of market. ସେଇ ପାଇଁ ଡିସକ୍ଲୋଜର ଥାଏ, ସବଜେକ୍ଟେଡ୍ ଟୁ ମାର୍କେଟ ରିସ୍କ। ସେ ରିସ୍କଟା କଭର ଅପ୍ ହୁଏ over a period of time. ତ ସେଇ ଜାଗାରେ ଆପଣଙ୍କର if the goal is 5 to 7 years, fund category ଅଲଗା। ଆପଣଙ୍କୁ ବର୍ଷେ ପରେ ଦରକାର, fund category will be different.
Okay, ଶ୍ରୀଯୁକ୍ତ ବାଣ୍ଠିଆ, ତାହେଲେ ଜାଣିବାକୁ ଚାହିଁବୁ ଯେ what is active income and passive income?
ଏଇଟା ଗୋଟେ ଟେକ୍ନିକାଲ ୱାର୍ଡ। ରବର୍ଟ କିୟୋସାକିର ଗୋଟେ ବୁକ୍ ଅଛି, Rich Dad Poor Dad. I will recommend ଯିଏ ଦର୍ଶକମାନେ ଆମେ ଦେଖୁଛନ୍ତି, ସେ ଯେତେବେଳେ ଫ୍ରି ହେବେ ଟିକେ ୟୁଟ୍ୟୁବରେ ସେ ଭିଡ଼ିଓ ଦେଖିପାରିବେ, Rich Dad and Poor Dad. ସେଇ ଜାଗାରେ ସେ କ'ଣ କହୁଛନ୍ତି କି ଜଣଙ୍କୁ ଦୁଇଟା ଫର୍ମ ଅଫ୍ ଇନକମ୍ ହେବା ଦରକାର over a period of time. ଗୋଟେ ହେଲା ଆକ୍ଟିଭ ଇନକମ୍, ଗୋଟେ ହେଲା ପ୍ୟାସିଭ ଇନକମ୍। ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ ମୁଁ ବର୍ତ୍ତମାନ ଟ୍ରେନିଂରେ ଅଛି, I travel across India. ସେ ଯେଉଁ ଟ୍ରେନିଂ ଫିସ୍ ମୋତେ ମିଳିଲା, that is called active income, ଯେଉଁଟାକି ମୁଁ ରେଗୁଲାର ଆକ୍ଟିଭିଟିରେ ପାଏ। ବର୍ତ୍ତମାନ ଯେ ମୁଁ ସେଭିଂ କଲି, ଭାବ ମୋ ସେଭିଂରେ FD ଅଛି, ବଣ୍ଡ ଅଛି, ମ୍ୟୁଚୁଆଲ ଫଣ୍ଡ ଅଛି, ତା ଭିତରେ ଯେଉଁ ରିଟର୍ନ ଜେନେରେଟ୍ ହୁଏ ସେଇଟା କୁହନ୍ତି ପ୍ୟାସିଭ୍ ଇନକମ୍। ତ ଯେତେବେଳେ ଆପଣ ରିଟାୟାରମେଣ୍ଟକୁ କ୍ଲୋଜ୍ ଯାଉଛନ୍ତି, your active income should be your equal to your passive income. ତ କ'ଣ ହେବ, ଆପଣଙ୍କ ପୋଷ୍ଟ ରିଟାୟାରମେଣ୍ଟ ଲାଇଫଟା ବହୁତ ହେଲ୍ଦି ହେବ। ଲୋକମାନେ କ'ଣ ଅଛନ୍ତି, ସେ ରିଟାୟାରମେଣ୍ଟ ପାଇଁ ପ୍ଲାନ୍ କରନ୍ତିନି। When they reach retirement, they think they don't have enough money to survive post retirement. କାହିଁକି ଆଜିକା ଡେଟ୍ରେ ଲୋକମାନେ 75, 80 ପର୍ଯ୍ୟନ୍ତ ବି ସର୍ଭାଇଭ୍ କରୁଛନ୍ତି, and the official retirement age is 60. ଏଇ ଯେଉଁ 60ରୁ 20ରୁ ଗ୍ୟାପ୍ ଅଛି ନା, 60ରୁ 80, ଆଗେ ଇନ୍ କେସ୍ ଆପଣ ଭଲ କିନା ପ୍ଲାନ୍ କରିନାହାନ୍ତି in your working life, and that becomes a pain. ଯେତେବେଳେ ଆପଣଙ୍କର ପଇସା ନାହିଁ and you have a 20 years to live, ସେତେବେଳେ it becomes a painful life. ତ ଆମେ କହୁଛୁ କି ଯେତେବେଳେ ଆପଣ ଇନକମ୍ ଷ୍ଟାର୍ଟ କରନ୍ତୁ, ଆଉ ସେଇଟା ହେଲା ଆପଣଙ୍କ ଆକ୍ଟିଭ୍ ଇନକମ୍, ତା ଭିତରୁ କିଛି ସେଭ୍ କରିକି try to keep the corpus of passive income. ତ ଆପଣ ଯେତେବେଳେ ରିଟାୟାରମେଣ୍ଟ ପାଖେ ପହଞ୍ଚିବେ, ଭାବନ୍ତୁ ଆପଣଙ୍କ ସାଲାରୀ ଅଛି 1 ଲାଖ୍, ଆପଣଙ୍କ ବ୍ୟାଙ୍କ FD ହେଲା, other investment, you get 1 lakh. ତ that will be matching with your current income. ତ ପୋଷ୍ଟ ରିଟାୟାରମେଣ୍ଟରେ ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ ହେଇ ନପାରେ।
ଶ୍ରୀଯୁକ୍ତ ବାଣ୍ଠିଆ, ତାହେଲେ ଷ୍ଟ୍ରାଟେଜି କ'ଣ ହେବା ଦରକାର ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ନିବେଶ କରୁଛି?
ବର୍ତ୍ତମାନ ଯେ ଆମେ ସଦାବେଳେ ରେକମେଣ୍ଡ କରୁ, if you are a first time investor, ଆପଣ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ପ୍ଲାନ୍ କରନ୍ତୁ। କାହିଁକି ବେଶୀ ଲୋକ ଅଛନ୍ତି ଯେ ଏକା ସାଙ୍ଗରେ ବଡ଼ ଆମାଉଣ୍ଟ ପକାଇ ଦିଅନ୍ତି, ମାର୍କେଟ କରେକ୍ଟ ହୁଏ, they are not able to take that pain. ଆମେ ରେକମେଣ୍ଡ କରୁ କି SIP is the best way to start. You can start with ₹500. ଆପଣ 500 ଟଙ୍କା ଦେଇକି ମାସକୁ ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ, ଆଣ୍ଡ ଆପଣ ସିଲେକ୍ଟ କରିପାରିବେ ଆପଣ କେଉଁ ଫଣ୍ଡରେ ଅଛି। ଜେନେରାଲି ମୁଁ ଯେତେବେଳେ ଟ୍ରେନିଂ କଣ୍ଡକ୍ଟ କରେ, ମୋତେ ଲୋକଙ୍କୁ ପଚାରାଯାଏ କି ମ୍ୟାଡ଼ାମ୍, ସାର୍, ମୋତେ ଗୋଲ୍ଡରେ ଇନଭେଷ୍ଟ କରିବାର ଅଛି। ଇନ୍ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କର ଗୋଲ୍ଡ ଅପସନ୍ ବି ଅଛି, ଯାହାଭିତରେ ଆପଣ ସୁନାରେ ବି ନିବେଶ କରିପାରିବେ। ଇନ୍ କେସ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ବଣ୍ଡରେ ଇନଭେଷ୍ଟ କରିବାର ଅଛି, ଆପଣ ବଣ୍ଡ ଫଣ୍ଡରେ ବି SIP କରିପାରିବେ, କର୍ପୋରେଟ୍ ବଣ୍ଡରେ କରିପାରିବେ। ତ don't get a mindset କି it is all about stock market. ତା ଭିତରେ ଆପଣ ଗୋଲ୍ଡ ବି କରିପାରିବେ, ବଣ୍ଡ ବି କରିପାରିବେ, ଇକ୍ୱିଟି ବି କରିପାରିବେ, based on your profile and risk taking capacity. ଆପଣ ଏଗ୍ରେସିଭ୍ ଅଛନ୍ତି, ଗୋ ଫର୍ ଇକ୍ୱିଟି, ଟିକେ ମଡରେଟ୍, ଗୋ ଫର୍ ବାଲାନ୍ସ, ତାଠୁ ତଳେ ହେଲେ ଡେଟ୍ ଆଉ ଲିକ୍ୱିଡ କ୍ୟାଟାଗୋରୀ।
ତାହେଲେ ରିଏଲ୍ ଇଷ୍ଟେଟ୍ ଆଉ ପ୍ରପର୍ଟି ଇନଭେଷ୍ଟମେଣ୍ଟରେ କିଭଳି ଆଉଟଲୁକ୍ ରହିବା ଦରକାର ଏବଂ କୋଉଥିରେ ରହିବା ଦରକାର?
ବର୍ତ୍ତମାନ ଆପଣ ଲାଷ୍ଟ 4-5 ବର୍ଷ ଡେଟା ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ଅଛି ସେଇଟା ରିଅଲ ଇଷ୍ଟେଟ୍କୁ ଏତେ ପ୍ରମୋଟ୍ କଲାନି। ଆପଣ ଦେଖନ୍ତୁ, over the last 5 years ଆପଣଙ୍କ ପ୍ରାଇସେସଟା ବେଶୀ ବଢ଼ିନି, ଅଲମୋଷ୍ଟ ନ୍ୟୁଟ୍ରାଲ ଅଛି ୟା ଷ୍ଟାଗନେଣ୍ଟ ୟା ଟିକେ ଡିଗ୍ରୋଥ୍ ବି ହେଇଛି।
ଏବଂ ମଝିରେ ପରିସ୍ଥିତି ଆହୁରି ଖରାପ ହେଇଯାଇଥିଲା ରିଏଲ୍ ଇଷ୍ଟେଟ୍ରେ।
ୟେସ୍, ଡିମନିଟାଇଜେସନ ପରେ ଟିକେ ଆଉ ପ୍ରୋବ୍ଲେମ୍ ଆସିଥିଲା। କାହିଁକି ଆପଣ ଜାଣିଛନ୍ତି କି କେଉଁ ଜାଗାରେ ରିଅଲ ଇଷ୍ଟେଟ୍ରେ ଟିକେ ଆମର ବ୍ଲାକ୍ ମନି ଇନଫ୍ଲୁଏନ୍ସଟା ଥାଏ। ସେକେଣ୍ଡ ହେଲା ଟ୍ୟାକ୍ସେସନ୍ ପଲିସି। ଆଗେ କ'ଣ ହେଉଥିଲା, if you have more than one property, ସେ ପ୍ରପର୍ଟି ଯେତେ ଆପଣ ଇଣ୍ଟରେଷ୍ଟ ଚାର୍ଜ ଆପଣ ଦେଉଥିଲେ, you can claim tax benefit. କିନ୍ତୁ ତା ଭିତରେ ବି ଗଭର୍ଣ୍ଣମେଣ୍ଟ କରିଦେଇଛି up to ₹2 lakh. ତ from taxation angle also and the government policy also, in case ଏ ଗଭର୍ଣ୍ଣମେଣ୍ଟଟା ନିୟର ଟର୍ମରେ ରିପିଟ୍ ହେଉଛି, ସେ ଜାଗାରେ ମୋତେ ଲାଗୁଛି ଆସନ୍ତା 2-3 ବର୍ଷରେ ଟିକେ ପ୍ରପର୍ଟିରେ ପେନ୍ ରହିପାରେ। ତ ଆଜ୍ ଅ ଫାଇନାନ୍ସିଆଲ ପ୍ଲାନର ମୁଁ ମୋ କ୍ଲାଏଣ୍ଟକୁ ରେକମେଣ୍ଡ କରେ, wait for a period of 2020-21. ସେ ଜାଗାରେ ସେ ଭଲ ଡିଲ୍ ପାଇପାରନ୍ତି in case of property. Till 2020-21 ଟିକେ ସିନାରିଓ ଡାଇସି ଅଛି, stay away from property.
Okay.
ଶ୍ରୀଯୁକ୍ତ ବାଣ୍ଠିଆ, ନିଶ୍ଚିତ ରୂପେ ଅନେକ ଲେସନ୍ ହୁଏତ ଲୋକମାନେ ଯାହା କ୍ରିକେଟ ଆପଣ ଆଜି ବୁଝେଇଲେ ଯେ ଜଣେ ଅଲରାଉଣ୍ଡର ହେଲେ ହିଁ ଫାଇନାନ୍ସିଆଲ ଗୋଲ୍ ବି ସେଇ ହିସାବରେ ଆଚିଭ୍ କରିପାରିବ ଏବଂ ଦର୍ଶକମାନଙ୍କୁ ଏଥିରୁ ବେଶ ଆଇଡିଆ ମିଳୁଥିବ ଏବଂ ଏକ ନୂଆ ଟପିକ୍ ଯାହା ଆମେ ଆଜି ଦର୍ଶକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଲେ, ସେଥିରେ ପ୍ରକୃତରେ ଅନେକ ଶିଖିବାର ଜିନିଷ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଣ୍ଠିଆ ଆମ ସହିତ ଆଲୋଚନା କରିବା ପାଇଁ। ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।